ପର୍ଯ୍ୟଟନର ବିକାଶ ନାମରେ କୋଟି କୋଟି ଟଙ୍କା ବର୍ବାଦ କରାଯାଉଥିବା ଅଭିଯୋଗ ଆସିଛି ନରସିଂହପୁର ଅଞ୍ଚଳରୁ। ଏଠାରେ କୋଟିଏ ଟଙ୍କାରେ ପର୍ଯ୍ୟଟନର ବ୍ୟାଖ୍ୟାନ ଲାଗି କୋଠା ନିର୍ମାଣ ହୋଇଥିଲା। ହେଲେ ଏଠାରେ ଏବେ ପଡ଼ିଛି ତାଲା। କୋଠାରେ ଶିଉଳି ଲାଗିଥିବା ବେଳେ ଅନେକ ସ୍ଥାନରେ ଗଛ ଉଠିଲାଣି। 2009 ମସିହାରେ ଏହାର ଶିଳାନ୍ୟାସ ହୋଇଥିଲା, ହେଲେ ଆଜି ଯାଏଁ କାମ ସରିନଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବଡ଼ମ୍ବା ବିଧାୟକ ତଥା ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। ଅନେକ କାମ ସରିଛି ଏବଂ ଖୁବ୍ ଶୀଘ୍ର ଏହା ଖୋଲାଯିବ ବୋଲି ସେ କହିଛନ୍ତି।
ଯାହା ପାଇବ ସୁବିଧା କିଛି ଚାଲୁ ହେଉନି ତ ବନ୍ଦ ହେଇକି ପଡ଼ି ରହିଛି। ଲୋକ ଚାହୁଁଛନ୍ତି ଚାଲୁ ହେଲେ ଲୋକଙ୍କର ଉପକାର ହୁଅନ୍ତା। କାହିଁ ସରକାରଙ୍କର ନିଦ ଭାଙ୍ଗୁନି। ସେ ତ ଦୀପ ତଳ ଅନ୍ଧାର, ସେଇଭଳିଆ ସବୁ ଯୋଜନା ହେଉଛି। ପାଞ୍ଚଟି କାର୍ଯ୍ୟକ୍ରମ ଭିତରେ ଇଏ ବି ଗୋଟିଏ ହେବା କଥା, ସେଇଟା ହେଉନି। ଲୋକ ଚାହୁଁଛନ୍ତି ଏଇଟା ଖୋଲା ହେଇଗଲେ ବାହାର ଫାହାର ହେବ, କ'ଣ ହେବ, ଏମିତି ସୁବିଧା ହୁଅନ୍ତା।
ନରସିଂହପୁରରେ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ଇଏ ହେଉଛି ଜନସାଧାରଣଙ୍କ ଅନୁରୋଧ କ୍ରମେ ଏବଂ ଆମ ଅଞ୍ଚଳକୁ ଯେଉଁ ଟୁରିଜିମ୍, ଆମର ବାଣେଶ୍ୱର ନାସିଠୁ ଆରମ୍ଭ କରି ଆମର କମଳାଡିହ ଯାଏଁ ଯେଉଁ ପର୍ଯ୍ୟଟନ କେନ୍ଦ୍ର ବିଭବ ଅଛି, ପ୍ରଗଳା ପୀଠଠୁ ଆରମ୍ଭ କରି ଅଛି, ସେଥିପାଇଁ ଆମେ ଇନ୍ଦ୍ରଭୁବନର କାମ ହାତକୁ ନେଇଛେ, ଯେଉଁଠି ଏଠି ରହିବା ପାଇଁ ପର୍ଯ୍ୟଟକମାନଙ୍କର ବ୍ୟବସ୍ଥା କରାଯାଉଛି। ଏଇ ଛାଡ଼ଖାଇ ଯାତ୍ରା ବେଳେ ଆମେ ଅନୁରୋଧ କରିଛୁ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଆସିକରି ତାକୁ ଉଦ୍ଘାଟନ କରିବା ପାଇଁ, ଉତ୍ସର୍ଗ କରିବା ପାଇଁ। ଆଉ ମାତ୍ର ଅଳ୍ପ ଦିନ ରହିଲା।